ନୂଆବର୍ଷରେ ଅର୍ପିତାକୁ କଡ଼ା ଜେରା। ପୋଲିସର ପ୍ରଥମ ପ୍ରଶ୍ନରେ ଥରିଲେ ଅର୍ପିତା। କାହିଁକି ରାତି 12ଟାରେ ଯାଉଥିଲେ ହ୍ୟୁମାନଙ୍କ ପାଖକୁ?
ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ।
ଆଉ କ'ଣ କ'ଣ ତାଙ୍କ ସହିତ କରିଛ? ନୂଆବର୍ଷରେ ଅର୍ପିତାଙ୍କ ଉଡ଼ିଗଲା ହୋସ୍। ହ୍ୟୁମାନଙ୍କ ପାଖକୁ ଯାଇ ଅର୍ପିତା କରିଦେଇଛନ୍ତି ବଡ଼ ଭୁଲ। ପୋଲିସଙ୍କ ଗୋଟି ଗୋଟି ପ୍ରଶ୍ନରେ ଛାନିଆ ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜକୁ ବହୁତ ଦିନ ବିତିଗଲାଣି। ହେଲେ ଆଜି ଯାଏଁ ସମାଧାନ ହୋଇପାରୁନି ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। କିଏ କହୁଛି ଅର୍ପିତା ଦାୟୀ ତ ପୁଣି ଆଉ କିଏ କହୁଛି ପପୁ, ଦିନେଶ ଆଉ ହ୍ୟୁମାନଙ୍କ ସ୍ତ୍ରୀ ଦାୟୀ। ହେଲେ ଏବେ 2025 ଯାଇ 2026 ଆସିଛି। ହେଲେ ଏହି ନୂଆ ବର୍ଷରେ ଅର୍ପିତାଙ୍କୁ ଜେଲ୍ ଭିତରେ ଝାଳନାଳ କରିସାରିଲାଣି ପୋଲିସର ଗୋଟି ଗୋଟି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି କି ଏତେ ସବୁ ହେଲା ପରେ କାହିଁକି ମୁହଁ ଖୋଲୁନାହାନ୍ତି ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା? ନା ହ୍ୟୁମାନଙ୍କ ମା କହିବା କଥା ଅନୁସାରେ ସବୁଦିନ ରାତି 12ଟାରେ ମୋ ଘରକୁ ଆସି ହ୍ୟୁମାନଙ୍କ ବେଡରୁମକୁ ଯାଆନ୍ତି ଆଉ ତାପରେ ସେ ସକାଳୁ ସକାଳୁ ଚାଲିଯାଆନ୍ତି। ଆଉ ମୁଁ ଯେତେବେଳେ ପଚାରେ, ମାରେ, ତୁ ଘରେ କ'ଣ କହି ଆସୁଛୁ, ସେ ମୋତେ କୁହେ, ମା, ମୋ ପ୍ରୋଗ୍ରାମ ଅଛି କହି ଘରୁ ଆସେ।
ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ। ସାଙ୍ଗରେ ରହୁନଥିଲା ସେ। ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା।
ଏମିତି ସବୁଦିନ ରାତିରେ ହ୍ୟୁମାନଙ୍କ ଘରକୁ ଆସନ୍ତି ଅର୍ପିତା। ଆଉ ଏବେ ଯେତେବେଳେ ଶୁଣିବାକୁ ମିଳୁଛି କି ପୋଲିସ ତାଙ୍କୁ ଘରୁ ଉଠେଇ ନେଇ ଏବେ ଗୋଟି ଗୋଟି କରି ସବୁ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଅର୍ପିତା ଭାବୁଥିବେ କି କାହିଁକି ହ୍ୟୁମାନଙ୍କ ପଛରେ ପଡ଼ିଲି, ଆଜି ମୋର ନୂଆବର୍ଷଟା ବି ପୁରା ନଷ୍ଟ ହୋଇଗଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଠି କାହାର ଭୁଲ ଅଛି ଆଉ କିଏ କହୁଛି ସତ, ତାହା କେବଳ ଦେଖିବାକୁ ବାକି ରହିଲା।